ଓଲିଉଡ ସୁପରଷ୍ଟାର ତଥା ବରିଷ୍ଠ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ପୁରୀ ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀରେ କରାଯାଇଛି। ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ୍ ଏହି ଅସ୍ଥି ବିସର୍ଜନ କାର୍ଯ୍ୟ ସହିତ ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ କାର୍ଯ୍ୟ କରିଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି ଏବଂ ପରିବାର ସଦସ୍ୟମାନେ ଏହି ସମୟରେ ଉପସ୍ଥିତ ଥିଲେ। ସେପଟେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ କାହିଁକି ପୁଅ ବାବୁସାନ୍ ମୁଣ୍ଡନ ହେଲେ ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବାବୁସାନଙ୍କ ମାମୁଁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ। ପରିବାର ସହ ଅସ୍ଥି ବିସର୍ଜନ କଲେ ବାବୁସାନଙ୍କ ପରିବାର। ମୁଣ୍ଡନ ନ ହେବା ନେଇ ସ୍ପଷ୍ଟୀକରଣ ରଖିଲେ ବାବୁସାନଙ୍କର ମାମୁଁ। ଓଲିଉଡ ସୁପରଷ୍ଟାର ତଥା ବରିଷ୍ଠ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଦେହାନ୍ତକୁ 14 ଦିନ ବିତିଛି। ତାଙ୍କ ଦଶାହ କାର୍ଯ୍ୟ ଶେଷ ପରେ ଅସ୍ଥି ବିସର୍ଜନ ପାଇଁ ପୁରୀ ଆସିଥିଲେ ପୁଅ ବାବୁସାନ୍। ବାବୁସାନ୍ ନିଜ ପରିବାର ଲୋକଙ୍କ ସହ ଉପସ୍ଥିତ ରହି ପବିତ୍ର ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ପିତାଙ୍କର ଅସ୍ଥି ବିସର୍ଜନ କରିଛନ୍ତି। ପରେ ସେବାୟତଙ୍କ ସହାୟତାରେ ପରମ୍ପରା ଅନୁସାରେ ପିଣ୍ଡଦାନ କରିଛନ୍ତି। ସେପଟେ ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ବାବୁସାନ୍ ମୁଣ୍ଡନ କରିନଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ମାମୁଁ ରବି ମିଶ୍ର। ତାଙ୍କ କହିବା ଅନୁସାରେ ରଜରେ ବାବୁସାନଙ୍କର ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ଚଳଚ୍ଚିତ୍ର ପ୍ରଯୋଜକଙ୍କ ସହ ଚୁକ୍ତି ହୋଇସାରିଥିବାରୁ ସୁଟିଂ ଶେଷ ନ ହେବା ପର୍ଯ୍ୟନ୍ତ ବାବୁସାନ୍ ମୁଣ୍ଡନ କରିପାରିବେ ନାହିଁ। ମୁକ୍ତିଲାଭ ପରେ ବାବୁସାନ୍ ତ୍ରିବେଣୀ ସଙ୍ଗମ ଯାଇ ତିଥି ନକ୍ଷତ୍ର ସ୍ଥିର କରି ବାପାଙ୍କର ଶ୍ରାଦ୍ଧ ଦେବା ସହ ମୁଣ୍ଡନ ହେବେ। କାରଣ ପ୍ରଥମେ ରାଜଧର୍ମ ପାଳନ, ପରେ ପିତୃଧର୍ମ ପାଳନ ପାଇଁ ସ୍ୱର୍ଗତଃ ଉତ୍ତମ ମହାନ୍ତି ସବୁବେଳେ ପୁଅ ବାବୁସାନଙ୍କୁ କହି ଆସିଛନ୍ତି।
ସେ ବି କହନ୍ତି ଆଗ ରାଜଧର୍ମ, ତାପରେ ପିତୃଧର୍ମ। ଯେହେତୁ ଗୋଟେ ଗଠବନ୍ଧନ ହେଇସାରିଛି, ରଜରେ ସିନେମାଟା ହେବ, ପ୍ରଯୋଜକ ବିଭିନ୍ନ ସମସ୍ତଙ୍କ ଏଗ୍ରିମେଣ୍ଟ ହେଇଛି, ସିନେମାଟା ଆଉ ହେଇପାରିବ ନାହିଁ। ଆପଣ ଆମେ ସେଇଥିପାଇଁ ଅପେକ୍ଷା କଲା ଏବଂ ଯେଉଁଦିନ ସିନେମା ସରିବ ସେଇଦିନ ତ୍ରିବେଣୀ ସଙ୍ଗମ ଯିବେ, ତିଥି ନକ୍ଷତ୍ର ଦେଖିକିରି ଶ୍ରାଦ୍ଧ କରିବେ ଏବଂ ଲଣ୍ଡା ହେବେ।
ଗତ ଫେବୃଆରୀ 27 ତାରିଖରେ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ସତ୍ୟନଗର ଶ୍ମଶାନରେ ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଉ ବିଧି ଅନୁଯାୟୀ ଉତ୍ତମ ମହାନ୍ତିଙ୍କ ପରିବାର ପକ୍ଷରୁ ପୁରୀ ଶ୍ବେତଗଙ୍ଗା ପୁଷ୍କରିଣୀରେ ଅସ୍ଥି ବିସର୍ଜନ କରାଯିବା ସହ ଶ୍ରାଦ୍ଧ କର୍ମ ମଧ୍ୟ କରାଯାଇଛି।
ବିଧିଗତ ପରମ୍ପରା ଅନୁଯାୟୀ ଆଜି ବାବୁସାନଙ୍କର ପିତୃଙ୍କ ଅସ୍ଥି ବିସର୍ଜନ କରାଯାଇଛି। ତାଙ୍କର ସପ୍ତପୁରୁଷ ପିଣ୍ଡଦାନ ସହିତ ଅସ୍ଥି ବିସର୍ଜନ କର୍ମ ସମାପନ ହେଇଛି। ଅସ୍ଥି ରଖାଯାଇକିରି ସେଠି ଆସନ, ପାଦାସନ, ଧୂପ, ଦୀପ, ନୈବେଦ୍ୟ, ଅଳଙ୍କାର ଯେତେ ପ୍ରକାର ବିଧାନ ଅଛି ସବୁ ପ୍ରକାର ବିଧାନରେ କରାଗଲା।
ପୁରୀରେ ଅସ୍ଥି ବିସର୍ଜନ ପରେ ତାଙ୍କ ଜନ୍ମସ୍ଥାନ ବାରିପଦାରେ ମଧ୍ୟ ବିଧି ଅନୁସାରେ ଶ୍ରାଦ୍ଧ କର୍ମ ଓ ଅନ୍ୟାନ୍ୟ ବିଧି ଅନୁଷ୍ଠିତ ହେବ। ପରେ ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରି ସେଠାରେ ବାବୁସାନ୍ ମୁଣ୍ଡନ ହେବେ ବୋଲି ତାଙ୍କର ମାମୁଁ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।